ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଦିଗପହଣ୍ଡି ଥାନା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚିକିଟି ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁ ଅତିଥି ଭାବେ ଯୋଗଦେଇ ରକ୍ତଦାନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହା ସହ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ ସେଠୀ ମଧ୍ୟ ରକ୍ତଦାନ କରି ଅଞ୍ଚଳର ଯୁବକମାନଙ୍କ ପାଇଁ ପ୍ରେରଣା ସାଜିଥିବା ବେଳେ ଥାନାର ବହୁ କର୍ମଚାରୀ ରକ୍ତଦାନ କରିଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଗାଡ଼ି ଆସି ରକ୍ତ ସଂଗ୍ରହ କରିଥିବା ବେଳେ ଶିବିରରୁ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଜି ଆମର ଦିଗପହଣ୍ଡି ଥାନାରେ ଆମର ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରୁ ଭ୍ରାମ୍ୟମାଣ ଗାଡ଼ି ଆସି ଏଠି ବ୍ଲଡ଼ ଡୋନେସନ୍ ପାଇଁ ଆମେ ପ୍ରାୟ 30-32 ଜଣ ଲୋକ ଦେଇଛୁ। ଆମର ବ୍ଲଡ଼ ଦେବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁମାନେ ବ୍ଲଡ଼ ପାଉନାହାନ୍ତି, ଯେଉଁ ଗରିବ ଦୁଃଖୀ ଲୋକମାନେ ବ୍ଲଡ଼ ପାଉନାହାନ୍ତି, ଆମେ ବ୍ଲଡ଼ ଦେଇକି ଯଦି ସେମାନଙ୍କର ଜୀବନ ରକ୍ଷା ହେଉଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ଅନ୍ୟମାନଙ୍କୁ ବି ଆମେ ଉତ୍ସାହିତ କରୁଛୁ ଯେ ଆମେ ବ୍ଲଡ଼ ଦାନ କରି ଅନ୍ୟମାନଙ୍କୁ ସାହାଯ୍ୟ କରିବା।
ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।